ଏ ଶୁଭମ
ଭାଇ,
ଆରେ ତୁ ମତେ ଭାଇ ବୋଲି ଭଲ ପାଉନା, ତୁ ମତେ ଭାଇ ବୋଲି ସ୍ନେହ କରୁନା।
ଭାଇ
ସେଇ ଭଲ ପାଇବାର ଦୁହାଇ ଦେଇ ମୁଁ ଆଜି ତତେ କହୁଛି, ମୁଁ ଯାହା କହିବି ତୁ ମୋ କଥା ରଖିବୁ।
କହ ଭାଇ, ମୁଁ ତୋର ସବୁ କଥା ରଖିବି।
ତାହେଲେ ଶୁଣ, ବୋହୂଙ୍କୁ ନେଇ ତୁ ବାସର ଘରକୁ ଯିବୁ।
ଭାଇ,
ଆଉ ବୋହୂଙ୍କ ସହିତ ତୁ ଆଜି ବାସର ରାତି କାଟିବୁ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଏଇଟା ହଉଛି ତୋ ବଡ ଭାଇର ନିର୍ଦ୍ଦେଶ।
ଭାଇ, ତୋ ଆଦେଶକୁ ମୁଁ ଚନ୍ଦନ କରି ମୋ ଦେହ ସାରା ବୋଳି ହେଇଯିବି ଭାଇ। ହେଲେ ବାସର ଘରକୁ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ ଭାଇ।
କଣ କହ?
ମୋ ମୁଣ୍ଡ ଛୁଇଁ ନିୟମ କରି କହ ଭାଇ।
ଠିକ ଅଛି, ମୁଁ ତ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୁ ଯାହା କହିବୁ ତୋ ଅନୁରୋଧକୁ ମୁଁ ହସି ହସି ଗ୍ରହଣ କରିବି।
ଆମେ ଦି ଭାଇ ମୋ ସ୍ତ୍ରୀ ସହିତ ବାସର ରାତି କାଟିବା।
ନାଇଁ ନାଇଁ ଶୁଭମ, ନାଇଁ। ଆରେ ମୁଁ ଦେଢ଼ଶୁର ହୋଇ ଭାଇ ବୋଉ ସହିତ ବାସର ରାତି କାଟିବି କେମିତି?
ତୁ ମତେ କଥା ଦେଇଛୁ ଭାଇ।
ଠିକ ଅଛି, ତୋ ଅନୁରୋଧକୁ ରଖିବାକୁ ଯାଇ ମୁଁ ଆଜି ଭାଇ ବୋଉ ସହିତ ବାସର ରାତି କାଟିବି।
ଚୁପ୍ କର, ଚୁପ୍ କର କହୁଛି। ଏ କଥା କହିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ଭାଇ ବୋଉ ସହିତ ପାପ ସମ୍ପର୍କ ରଖିବାକୁ ତମେ ଇଚ୍ଛା କଲ କେମିତି?
ସେଦିନ ଯଦି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସଂସାର କରି ପୁଣ୍ୟ ଅର୍ଜନ କରିପାରିଥିଲେ, ଆଉ ଦ୍ରୌପଦୀକୁ ଯଦି ସେ ପୁରାଣ ମହାଶକ୍ତିର ଆଖ୍ୟା ଦେଇପାରିଥିଲା, ତାହେଲେ ତମେ ପାରିବନି କାହିଁକି?
କିନ୍ତୁ କେମିତି?
ମନ ସହିତ ମନର ମିଳନ ସିନା ପାପ, ଦେହ ସହିତ ଦେହର ମିଳନ ଜମା ପାପ ନୁହେଁ, ଆଉ ହୃଦୟ ସହିତ ହୃଦୟର ମିଳନ ଜମା ପାପ ନୁହେଁ।
ମାନେ?
ତମେ ହଉଛ ନାରୀ, ଜନନୀ, ଭଗ୍ନୀ, ଜାୟା। ନାରୀ ଯଦି ମା ହୁଏ ସେ ହେଲା ତ୍ୟାଗର ଝରଣା, ନାରୀ ଯଦି ଭଗ୍ନୀ ହୁଏ ସିଏ ହେଲା ଶ୍ରଦ୍ଧାର ତର୍ପଣ, ଆଉ ନାରୀ ଯଦି ଜାୟା ହୁଏ ସିଏ ନିଜେ ସମର୍ପଣ। ମୋ ଭାଇ ଶୁଭମ ବାସର ରାତି କାଟିବ ତା ସ୍ତ୍ରୀ ଖୁସିକୁ ନେଇ, ଆଉ ମୋ ବାସର ରାତି କାଟିବି ମୋ ପ୍ରେମିକାର ପ୍ରତି ଛବିକୁ ଚାହିଁ।
ଭାଇ,
ମୋ ଭାଇ ଶୁଭମ ବାସର ରାତି କାଟିବ ଦେହକୁ ଦେହ ମିଶାଇ, ଆଉ ମୁଁ ବାସର ରାତି କାଟିବି ମନକୁ ମନ ମିଶାଇ।
ମୁଁ ପାରିବିନି ଭାଇ।
ସେ ଘରର ନାଁ ରହିବ ବାସର ଘର, ଆଉ ଏ ଘରର ନାଁ ରହିବ ସ୍ୱପ୍ନ ନଗର। ସେ ମିଳନରେ ରହିବ ପାପର ସ୍ଖଳନ, ଆଉ ଆମ ଏ ମିଳନ ହବ ପବିତ୍ର ବନ୍ଧନ।
ହଁ,
ସବୁ କଥା ଶୁଣି ସାରିବା ପରେ ଏବେ ତମେ କୁହ, ଏ ବାସର ରାତି କଣ ହବନି?
ଏ ବାସର ରାତି ହବ, ଆମ ମିଳନର ରାତି ହବ ପାପର ଅନ୍ଧାର, ଆଉ ସେ ମିଳନର ରାତି ହବ ପୁଣ୍ୟର ସଂହାର।
ଏ କେଉଁ ଯୁଗର ଅଜଣା ସପନ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସପନ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଏ କେମିତି ଲାଗେ ହିୟର। କଳି ଯୁଗ ତ